ବର୍ତ୍ତମାନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଓଡ଼ିଶା ରାଜନୀତି ଖୁବ୍ ଚଳଚଞ୍ଚଳ ହୋଇଉଠିଛି। ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କରିବା ପରେ ଓଡ଼ିଶାରେ ଶ୍ରେୟ ରାଜନୀତିର କଥା ଉଠିଲା। ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଶ୍ରେୟ ରାଜନୀତି ଆରୋପ ପ୍ରତ୍ୟାରୋପ ହେଲା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ବିଜେଡି ଶ୍ରେୟ ରାଜନୀତି କରୁଥିବା କଥା ବିଜେପି ଅଭିଯୋଗ ଆଣିଲା। କିନ୍ତୁ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ, ବିଜେପି କାହିଁକି ଏଠି ଶ୍ରେୟ ନେଇପାରିଲା ନାହିଁ? ବିଜେପି ସାମ୍ବାଦିକ ସମ୍ମିଳନୀ କରି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ସୂଚନା ଦେଲେ, କିନ୍ତୁ ବିଜେଡି ଅସଲ କାମ ଦେଖାଇଲା। ବର୍ତ୍ତମାନ ବିଜେଡି ନେତାମାନେ ଦ୍ରୌପଦୀଙ୍କୁ ସମର୍ଥନ ଦେବା ପାଇଁ କଂଗ୍ରେସ ସହ ଆଲୋଚନା କରିଛନ୍ତି। ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ। ଏହାପରେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ବିଭୂତି ବଳବନ୍ତରାୟ ଦ୍ରୌପଦୀଙ୍କ ସମର୍ଥନରେ ଦଳୀୟ ବିଧାୟକଙ୍କୁ ଭୋଟ ଦେବାକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଏସବୁ ବିଷୟକୁ ଦେଖିଲେ କିଛି ଓଲଟା ଲାଗୁଛି। ବଡ଼ କଥା ହେଲା, ଏନ୍ଡିଏର ନେତୃତ୍ୱ ନେଉଛି ବିଜେପି, ଏନ୍ଡିଏର ଅଂଶୀଦାର ନୁହେଁ ବିଜେଡି। ରାଜ୍ୟ ବିଜେପି ଅଧିକ ସକ୍ରିୟ ହୋଇ ଦ୍ରୌପଦୀଙ୍କ ପାଇଁ ବିଜେଡି କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରି ବଡ଼ ଭାଇର ଭୂମିକା ଲିଭାଇବା କଥା। କିନ୍ତୁ ରାଜ୍ୟରେ ବିଜେପି ସେପରି କିଛି କରୁନାହିଁ। କେବଳ ବିଜେପି ବିଧାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚୁପ୍ ହୋଇ ବସୁଛନ୍ତି। କିନ୍ତୁ ବିଜେପିର କାମ କରୁଛି ବିଜେଡି। କାହିଁକି ନା ବିଜେଡି ଏକ ବାର୍ତ୍ତା ଦେଇପାରିବ ଯେ ନବୀନ ଦ୍ରୌପଦୀଙ୍କୁ ବିଜୟୀ କରିବାରୁ ଆରମ୍ଭରୁ ସମସ୍ତ ପ୍ରୟାସ କରୁଛି। ଅନ୍ୟପଟେ ମହାରାଷ୍ଟ୍ରରେ ସରକାର ବଦଳିବା ପରେ ଏବେ ଦ୍ରୌପଦୀ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ବଡ଼ ବ୍ୟବଧାନରେ ବିଜୟୀ ହେବାର ସମ୍ଭାବନା ରହିଛି। ଏହା ଜାଣି ସତ୍ତ୍ୱେ ଏନ୍ଡିଏର ଅଂଶୀଦାର ନ ହୋଇ ଜଣେ ଏନ୍ଡିଏ ପ୍ରାର୍ଥୀକୁ ବିଜେଡି ଏତେ କାହିଁକି ସମର୍ଥନ କରୁଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ବିଜେପି ଆଦିବାସୀଙ୍କର ଗୋଟେ ବଡ଼ ଚେହେରା ସାରା ଦେଶରେ ତିଆରି କରିବାରେ ସଫଳ ହେବ, ଯଦି ଦ୍ରୌପଦୀ ରାଇସିନା ହିଲରେ ବସିବେ। ଦ୍ରୌପଦୀକୁ ପ୍ରାର୍ଥୀ କରି ବିଜେପି ଏବେ ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି। ରାଜ୍ୟର ପ୍ରାୟ 23% ଲୋକ ଆଦିବାସୀ ଭୋଟ ରହିଛି। ମୟୂରଭଞ୍ଜ ପଡ଼ୋଶୀ ଜିଲ୍ଲାର କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଆଦିବାସୀଙ୍କ ସଂଖ୍ୟା ଅଧିକା ରହିଛି। ତେଣୁ ଆଗାମୀ ଦିନରେ ନିର୍ବାଚନ ହେଲେ ବିଜେପି ଆଦିବାସୀଙ୍କ ଭୋଟ ଅଧିକ ପାଇବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି, ଯାହାକୁ ବିଜେଡି ଏବେ ଠଉରାଇ ସାରିଛି। ତେଣୁ ଦ୍ରୌପଦୀକୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ମାତ୍ରେ ନବୀନ ଏବଂ ବିଜେଡି ରାଜ୍ୟ ବିଜେପି ତୁଳନାରେ ଫ୍ରଣ୍ଟ ଫୁଟ୍ରେ ଆସି ତାଙ୍କ ପାଇଁ ସମର୍ଥନ ମାଗିବା ଆରମ୍ଭ କରିଦେଇଛନ୍ତି ବୋଲି କୁହାଯାଉଛି। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ସହିତ ମହିଳା ପ୍ରାର୍ଥୀ। ତେଣୁ ଦ୍ରୌପଦୀ ଦିଲ୍ଲୀରେ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ମୁଖ୍ୟମନ୍ତ୍ରୀ ସମର୍ଥକ ଭାବେ ନିଜ ସରକାରର କ୍ୟାବିନେଟ୍ ମନ୍ତ୍ରୀ ତଥା ଜଗନ୍ନାଥ ସାରିକା ଏବଂ ଟୁକୁନି ସାହୁଙ୍କୁ ପଠାଇଥିଲେ। ଅର୍ଥାତ୍ ବିଜେପି ଯେଉଁ ମହିଳା ଏବଂ ଆଦିବାସୀ କାର୍ଡ଼ ଖେଳିଲା, ନବୀନ ମଧ୍ୟ ସମାନ କାର୍ଡ଼ ଖେଳିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ବିଜେପି ସର୍ବାଧିକ ଆସନ ଜିତିଥିଲା, ଯାହାକି ବିଜେଡି ପାଇଁ ଚିନ୍ତା ବଢ଼ାଇଥିଲା। ଏହାପରେ ଆଦିବାସୀ ଭୋଟ ହାତେଇବାକୁ ଯାଇ ମୟୂରଭଞ୍ଜର ପ୍ରଭାରୀ ଭାବେ ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସଙ୍କ ଭଳି ଟାଣୁଆ ନେତାଙ୍କୁ ଗଡ଼ ଜଗାଇଥିଲା, ଯାହାର ପରିଣାମ ଉଭୟ 2019 ବିଧାନସଭା ନିର୍ବାଚନ ଏବଂ ନିକଟରେ ହୋଇଥିବା ପଞ୍ଚାୟତ ନିର୍ବାଚନ ଫଳାଫଳରେ ପ୍ରଦର୍ଶିତ ହୋଇଛି। ଆଉ ଏହି ଆଦିବାସୀ ଅଞ୍ଚଳ ମୟୂରଭଞ୍ଜରେ ବିଜେପି ଚିତ୍ପଟାଙ୍ଗ ମାରିଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।